କୋଟଗଡ଼ ବ୍ରିଜ୍‌ରେ ଗୁରୁତର ଫାଟ, ଜନସୁରକ୍ଷାକୁ ନେଇ ଚିନ୍ତା, ଶୀଘ୍ର ମରାମତି ଦାବି। କୋଟଗଡ଼ ବ୍ରିଜ୍‌ରେ ଗୁରୁତର ଫାଟ ଦେଖାଯାଇଥିବାରୁ ସ୍ଥାନୀୟ ଲୋକେ ଅତ୍ୟନ୍ତ ଚିନ୍ତିତ। ବ୍ରିଜ୍‌ର ଅନେକ ସ୍ଥାନରେ ରାସ୍ତା ମଝି ଘର ଭାଗ ଫାଟିଯାଇଛି। କିଛିଠାରେ କଂକ୍ରିଟ ଖସି ପଡ଼ୁଛି ଏବଂ ଏକ୍ସପାନ୍ସନ୍ ଜଏଣ୍ଟ ପୂରା ଖୋଲିଯାଇଥିବା ଦେଖାଯାଉଛି। ଏଥିରୁ ପ୍ରମାଣିତ ହେଉଛି ଯେ ବ୍ରିଜ୍‌ରେ ତୁରନ୍ତ ମରାମତି ଆବଶ୍ୟକ। ଏହି ବ୍ରିଜ୍ ଦୈନିକ ଯାତ୍ରୀ, ଛାତ୍ରଛାତ୍ରୀ, କୃଷକ, ବ୍ୟବସାୟୀ ଏବଂ ଆପତ୍କାଳୀନ ଗାଡ଼ି ଚଳାଣ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରାସ୍ତା। କିନ୍ତୁ ବ୍ରିଜ୍‌ର ଫାଟ ଦିନକୁ ଦିନ ବଢ଼ିଯାଉଥିବାରୁ ବହୁତ ସମୟରେ ଭାରୀ ଗାଡ଼ି ଓ ଦୁଇଚକିଆ ଗାଡ଼ି ପାଇଁ ମଧ୍ୟ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଉଛି। ସ୍ଥାନୀୟ ଲୋକଙ୍କ ଅନୁସାରେ ଲଗାତାର ବର୍ଷା ଓ ଭାରୀ ଗାଡ଼ି ଯାତାୟାତ କାରଣରୁ ଫାଟ ବୃଦ୍ଧି ପାଉଛି ଏବଂ କଂକ୍ରିଟ ଗୁଡ଼ିକ ଖସିଯାଉଛି। ସମୟରେ ମରାମତି ନହେଲେ ବ୍ରିଜ୍‌ର ଦୁଇ ଭାଗ ପାଲାରେ ବି ଖସିଯାଇପାରେ ବୋଲି ଲୋକଙ୍କ ଭୟ। ଏତେ ଗୁରୁତର ଅବସ୍ଥା ହେଲେ ସତେ ଯେମିତି ଏପର୍ଯ୍ୟନ୍ତ କୌଣସି ମରାମତି କାମ ଆରମ୍ଭ ହୋଇନାହିଁ ଏବଂ ଲୋକମାନେ ନିଜ ଜୀବନକୁ ବିପଦରେ ପକାଇ ବ୍ରିଜ୍ ଅତିକ୍ରମ କରୁଛନ୍ତି। ଏତେ ଗୁରୁତର ଅବସ୍ଥା ହେଲେ ମଧ୍ୟ ତଥାପି ଏପର୍ଯ୍ୟନ୍ତ କୌଣସି ମରାମତି କାମ ଆରମ୍ଭ ହୋଇନାହିଁ ଏବଂ ଲୋକମାନେ ନିଜ ଜୀବନକୁ ବିପଦରେ ପକାଇ ବ୍ରିଜ୍ ଅତିକ୍ରମ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଦାବି, ପିଡବ୍ଲ୍ୟୁଡି ଓ ଶାସନ ପକ୍ଷ ତୁରନ୍ତ ବ୍ରିଜ୍‌ର ତଦନ୍ତ କରି ଶୀଘ୍ର ମରାମତି କାମ ଆରମ୍ଭ କରନ୍ତୁ। ସେମାନେ ଏଥିସହିତ ସତର୍କତା ସୂଚନା, ବ୍ୟାରିକେଡ୍ ଏବଂ ଗତି ନିୟନ୍ତ୍ରଣ ଲଗାଇବାକୁ ମଧ୍ୟ ଦାବି କରିଛନ୍ତି, ଯେପର୍ଯ୍ୟନ୍ତ ମରାମତି ସମ୍ପୂର୍ଣ୍ଣ ହେଉନାହିଁ। କୋଟଗଡ଼ର ଲୋକମାନେ ଅପେକ୍ଷା କରୁଛନ୍ତି ଯେ ସରକାର ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇ ଜନସୁରକ୍ଷା ସୁନିଶ୍ଚିତ କରିବେ ଏବଂ ଯେଉଁ ସବୁ ଅନିଷ୍ଟ ଘଟଣା ହୋଇପାରେ ସେଗୁଡ଼ିକୁ ଅଟକାଇବେ। କୋଟଗଡ଼ରୁ ଅଜୟ ଦିଗଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।